ପବିତ୍ର ଗୁରୁ ଦିବସ ଅବସରରେ ରାଜ୍ୟ ସରକାରଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଥିବା ବାଲିଆପାଳ ବ୍ଲକରେ ସିମୁଳିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏକମାତ୍ର ସହକାରୀ ଶିକ୍ଷକ ନିତାଇ ଚରଣ ରାଉଳଙ୍କୁ ବାଲେଶ୍ୱରସ୍ଥିତ ଗାନ୍ଧୀ ସ୍ମୃତି ଭବନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ବସନ୍ତ କୁମାର ନାୟକଙ୍କ ଉପସ୍ଥିତିରେ ଏହି ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସଫଳତା ପାଇବା ପରେ ଶ୍ରୀ ରାଉଳଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଏନେଇ ଶନିବାର ଅପରାହ୍ନରେ ବାଲିଆପାଳ ସିମୁଳିଆ କ୍ଲଷ୍ଟର ପକ୍ଷରୁ ଖଗଡ଼ାପାଳ ପ୍ରାଥମିକ ବିଦ୍ୟାଳୟ ପରିସରରେ ଶିକ୍ଷକ ନିତାଇ ଚରଣ ରାଉଳଙ୍କୁ ସିଆର୍ସିସି ଯଶୋବନ୍ତ ଜେନା ସମ୍ବର୍ଦ୍ଧନା କରିଥିଲେ। ଏଥିରେ ପ୍ୟାରୀମୋହନ ବିଶ୍ୱାଳ, ଆଦିକନ୍ଦ ପ୍ରଧାନ, ନୀଳିମା ସେଠୀ, ସଞ୍ଜୟ କୁମାର ମହାପାତ୍ର, ମୀରାବାଇ ବେହେରା, ପୁଷ୍ପଲତା ପ୍ରଧାନ, ପ୍ରଦୀପ ପଣ୍ଡା, ସ୍ନେହଲତା ଭୂୟାଁ, ଭରତ ଚରଣ ଜେନା, ଅଜୟ ମୁର୍ମୁ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ବାଲେଶ୍ୱର ଡିଭିଜନର ଶ୍ରେଷ୍ଠ ସିଆର୍ସିସି ଭାବେ ଶ୍ରୀ ଅଶୋକ କୁମାର ଗିରି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଶ୍ରୀ ଗିରିଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି।
ଦୀର୍ଘ 25 ବର୍ଷ ଶିକ୍ଷକତା କରିଲା ପରେ ଏଇଟା ହେଉଛି ଗୋଟେ ସଫଳତା ଏବଂ ସରକାରଙ୍କର ମାନ ଅନୁସାରେ ଆମ ବ୍ଲକରୁ ଏକମାତ୍ର ପ୍ରାଥମିକ ଶିକ୍ଷକ ହିସାବରେ ମୁଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ସମ୍ମାନିତ ହୋଇଛି। ଏଇଟା କେବଳ ମୋ ପାଇଁ ଗର୍ବ ନୁହେଁ, ଆମ ବାଲିଆପାଳରେ କାର୍ଯ୍ୟରତ ପାଖାପାଖି 1000 ଶିକ୍ଷକଙ୍କ ଗର୍ବ ଓ ଗୌରବର ବିଷୟ।
ଆପଣଙ୍କୁ କେମିତି ଖବର ପାଇଲେ ଆପଣ?
ଏଇଟା ଆମର ଜିଲ୍ଲାରୁ ଜିଲ୍ଲା ଶିକ୍ଷା ଅଧିକାରୀ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ କରିଥିଲେ ଏବଂ ପତ୍ର ପ୍ରେରଣ କରିଥିଲେ।
ସିଲେକ୍ସନ୍ ହେଉଛନ୍ତି।
ସେ ଅନୁସାରେ ଆମେ ଯାଇକି ସମସ୍ତେ ପହଞ୍ଚିଥିଲୁ ଏବଂ ସେଠି ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଆମକୁ ସବୁ ସମ୍ବର୍ଦ୍ଧିତ କରାଗଲା।
ସମସ୍ତ ସିଆର୍ସି ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ଭିତରୁ ଶ୍ରେଷ୍ଠ ସିଆର୍ସିସି ହିସାବରେ 2024-25 ଯେଉଁ ବେଷ୍ଟ ସିଆର୍ସି ଆୱାର୍ଡ଼ ଶିକ୍ଷାବର୍ଷରେ ମୁଖ୍ୟମନ୍ତ୍ରୀ ଶିକ୍ଷା ଆୱାର୍ଡ଼ ପାଇଥିବା ଯୋଗୁଁ ନିଶ୍ଚିତ ଭାବରେ ମୁଁ ଗର୍ବିତ ନୁହେଁ, କେବଳ ମୋ କ୍ଲଷ୍ଟର ସମସ୍ତ ସାର୍ ମ୍ୟାଡ଼ାମ୍ ସମସ୍ତେ ଗର୍ବିତ। ଏବଂ ଏହାର ଶ୍ରେୟ ପ୍ରକୃତରେ ସମସ୍ତ ସାର୍ ମ୍ୟାଡ଼ାମ୍ମାନଙ୍କର, ଯେଉଁମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ ମୁଁ ଯଥୋଚିତ ଚେଷ୍ଟା କରିଥିଲି ଏବଂ ତା'ର ସମ୍ମାନ ସ୍ୱରୂପ ସେ ଏଇ ପୁରସ୍କାରଟିକୁ ମୋତେ ମିଳିଛି ବା ଆମ କ୍ଲଷ୍ଟରକୁ ମିଳିଛି। ଏବଂ ଏହା ପାଇଁ ମଧ୍ୟ ଆମର ଯେଉଁ ବର୍ତ୍ତମାନର ସିଆର୍ସିସି ଯଶୋବନ୍ତ ସାର୍ଙ୍କର ଅବଦାନ ଅତୁଳନୀୟ ଏବଂ ସେ ବହୁତ ଭାବରେ ମୋତେ ଡିଜିଟାଲି ହେଲ୍ପ ମଧ୍ୟ କରିଛନ୍ତି। ଆଉ ବିଶେଷ କରି ମୋ ସମସ୍ତ ସାର୍ମାନେ, ଆପଣମାନେ ଦେଖନ୍ତୁ, ଏବେ ବି ଯେଉଁ ଲର୍ଣ୍ଣିଂ ୱାଲ୍, ଯେଉଁ ଘରେ ଆମେ ଛିଡ଼ା ହେଇକି ବାଇଟ୍ ଦେଉଛି, ସେ ଘରର ପ୍ରତ୍ୟେକ ୱାଲ୍ ମଧ୍ୟ ଲର୍ଣ୍ଣିଂ ୱାଲ୍ କରାଯାଇଛି। ପ୍ରତ୍ୟେକ ସ୍କୁଲକୁ ସେଇଭଳି ଆମେ ଏନର୍ଜାଇଜ୍ କରିଛେ। ସ୍କିଲ୍ ଟିଚରମାନଙ୍କ ସବୁ ଇମ୍ପ୍ରୋଭାଇଜ୍ କରାଯାଇଛି। ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ ପ୍ରତ୍ୟେକ ସ୍କୁଲରେ ଆମେ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ ଡେଭଲପ୍ କରିସାରିଛେ ଏବଂ ସୁନ୍ଦର ସୁନ୍ଦର ଟିଏଲ୍ଏମ୍ ମଧ୍ୟ ପିଲାମାନଙ୍କ ପାଇଁ କରି ରଖାଯାଇଛି ପାଠ ପଢ଼ିବା ପାଇଁ ଏବଂ ନୂଆ ଇନୋଭେଟିଭ୍ ମେଥଡ଼ ଆପ୍ରୋଚ୍ରେ ସେ ଆମେ ପାଠ ପଢ଼ିବା ପାଇଁ ଯଥେଷ୍ଟ ଚେଷ୍ଟା କରି।
ସାର୍, ପ୍ରଥମତଃ ଆମେ ବହୁତ ଗର୍ବିତ ଯେ ଆମ କ୍ଲଷ୍ଟରରୁ ଦୁଇଟି ପୁରସ୍କାର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ମନୋନୀତ ହୋଇଥିଲେ। ଗୋଟେ ହେଲେ ସିଆର୍ସିସି ପୁରସ୍କାର, ସମ୍ପୂର୍ଣ୍ଣ ସବ୍ ଡିଭିଜନ ଉପରେ, ବାଲେଶ୍ୱର ସବ୍ ଡିଭିଜନ ଉପରେ ଶ୍ରୀ ଅଶୋକ କୁମାର ଗିରି, ଯେଉଁ ଆମର ସିଆର୍ସିସି, ପୂର୍ବତନ ସିଆର୍ସିସି ସିମୁଳିଆ କ୍ଲଷ୍ଟରର ଥିଲେ, ତାଙ୍କୁ ଦିଆହେଇଛି ବେଷ୍ଟ ସିଆର୍ସିସି ଭାବେ। ତାପରେ ହେଉଛନ୍ତି ଆମର ବେଷ୍ଟ ଏଲିମେଣ୍ଟାରୀ ଟିଚର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଶ୍ରୀ ନିତାଇ ଚରଣ ରାଉଳ, ଯେଉଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ସିମୁଳିଆରୁ, ତାଙ୍କୁ ମନୋନୀତ କରାଯାଇଥିଲା ଏବଂ ସେ ଦୁଇ ଜଣଙ୍କୁ କାଲି ଜିଲ୍ଲା ସ୍ତରରେ ସମ୍ବର୍ଦ୍ଧିତ କରାହେଇଛି।
ଆପଣ କେତେ ଖୁସି ଅଛନ୍ତି? ଆପଣଙ୍କ କ୍ଲଷ୍ଟରର ସାର୍ମାନେ ସମ୍ବର୍ଦ୍ଧିତ ହେଲେ, ଆପଣ କେତେ ଖୁସି?
ଏହା ନିଶ୍ଚିତ ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଆମ ସାର୍ମାନେ ବହୁତ ଖୁସି ଅଛନ୍ତି ଏବଂ ମୁଁ ନିଜେ ବହୁତ ଖୁସି ଯେ ପ୍ରଥମ କରି ସିଆର୍ସିସି ନିଯୁକ୍ତି ପାଇବା ମାତ୍ରେ ମୋ କ୍ଲଷ୍ଟରରୁ ଦୁଇ ଜଣ ଏବଂ ଦୁଇଟି ବେଷ୍ଟ ଆୱାର୍ଡ଼ରେ ମନୋନୀତ ହେଇଥିବାରୁ ମୁଁ ବହୁତ ଖୁସି।
ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।